ଚଳିତ ଆଇପିଏଲ୍ ମିନି ନିଲାମୀରେ ଚେନ୍ନାଇ ସମସ୍ତଙ୍କୁ ଚକିତ କରିଛି। ଅନକ୍ୟାପ୍ଡ ଖେଳାଳିଙ୍କ ଉପରେ ଟଙ୍କା ବର୍ଷା କରିଛି ସିଏସ୍କେ। କାର୍ତ୍ତିକ ଶର୍ମାଙ୍କ ପାଇଁ 14 କୋଟି 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି ଦଳ। ଖାସ୍ କରି 2026 ସିଜନ୍ ପାଇଁ ୱିକେଟ୍ କିପର ବ୍ୟାଟରଙ୍କ ପାଇଁ 32 କୋଟି 30 ଲକ୍ଷ ଟଙ୍କା ନିବେଶ କରିଛି ଦଳ। ଚେନ୍ନାଇର ଏଭଳି ରଣନୀତିକୁ ଏବେ ନେଇ ଚର୍ଚ୍ଚା ଜୋର ଧରିଛି। କାହିଁକି ୱିକେଟ୍ କିପର ବ୍ୟାଟରଙ୍କ ପାଇଁ ଅଧିକ ଟଙ୍କା ଖର୍ଚ୍ଚ କଲା ଦଳ? ଦୀର୍ଘଦିନ ଧରି ଦଳ ସହ ଜଡ଼ିତ ଥିବା ମହେନ୍ଦ୍ର ସିଂ ଧୋନିଙ୍କୁ ନେଇ କିଛି ଭିନ୍ନ ରଣନୀତି କରୁଛି କି ଚେନ୍ନାଇ? ଚଳିତ ଆଇପିଏଲ୍ ପରେ ଅବସର ନେବେ କି ଧୋନି? ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ ଥିଲା। କିନ୍ତୁ ଚଳିତ ଆଇପିଏଲ୍ ମିନି ନିଲାମୀରେ ଯଦି ଦେଖିବା, ତାହେଲେ ଚେନ୍ନାଇ ସମସ୍ତଙ୍କୁ ଚକିତ କରିଛି। ଚଳିତ ବର୍ଷ ଚାରିଟି ୱିକେଟ୍ କିପର ବ୍ୟାଟରଙ୍କୁ ଦଳରେ ସାମିଲ କରିଛି ସିଏସ୍କେ: ସଞ୍ଜୁ ସାମସନ, ଏମ୍ଏସ୍ ଧୋନି, ଉର୍ବିଲ ପଟେଲ ଆଉ କାର୍ତ୍ତିକ ଶର୍ମା। ତେବେ ଏହି ଚାରି ଜଣ ୱିକେଟ୍ କିପର ବ୍ୟାଟରକୁ ଏଥର ଚେନ୍ନାଇ ନେଇଛି, ଯାହାକୁ ନେଇକି ସମସ୍ତଙ୍କର ତାରି ଉପରେ ନଜର ରହିଛି। ତେବେ ଏହି ମିନି ନିଲାମୀରେ କାର୍ତ୍ତିକ ଶର୍ମାଙ୍କୁ 14 କୋଟି 20 ଲକ୍ଷରେ ଚେନ୍ନାଇ କିଣିଛି। ଯଦି ଦେଖିବା, ପୂର୍ବରୁ ସଞ୍ଜୁ ସାମସନଙ୍କୁ 18 କୋଟି ଟଙ୍କାରେ ଟ୍ରେଡ୍ କରିଥିଲା ଦଳ। ତେବେ ଧୋନିଙ୍କୁ ନେଇ ମୁଖ୍ୟ କୋଚ୍ ଫ୍ଲେମିଂ କହିଛନ୍ତି, ଦଳ କିଛି ଭିନ୍ନ ଚିନ୍ତା କରୁଛି। ଗୋଟିଏ ଦିନ ଆସିବ, ଦଳ ଧୋନିଙ୍କ ବିନା ଆଗକୁ ବଢ଼ିବ। ଆଉ ସଞ୍ଜୁ ସାମସନଙ୍କ ବିଷୟରେ ମଧ୍ୟ କହିଛନ୍ତି ଯେ ସେ ଜଣେ ଦମଦାର ଖେଳାଳି, ଦଳରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିବା ନେଇ ଫ୍ଲେମିଂ କହିଛନ୍ତି। ତେବେ ପରିବର୍ତ୍ତନ ଜରୁରୀ, ଏହାକୁ କେହି ଅଟକାଇ ପାରିବେ ନାହିଁ। ତେବେ 44 ବର୍ଷୀୟ ଧୋନି ଦୀର୍ଘ ବର୍ଷ ଧରି ସିଏସ୍କେର ମଙ୍ଗ ଧରିଥିଲେ ଏବଂ ସେ ଯଦି ଦେଖିବା, ତାହେଲେ କ୍ୟାରିୟରର ଅନ୍ତିମ ପର୍ଯ୍ୟାୟରେ ଥିବା ପୂର୍ବରୁ କହିଛନ୍ତି ଧୋନି। ଏବଂ ନିଜ ଅଧିନାୟକତ୍ୱରେ ଚେନ୍ନାଇକୁ ଚାରିଥର ଚାମ୍ପିୟନ କରିଛନ୍ତି ଧୋନି। ଆଉ ଦଳର ଶ୍ରେଷ୍ଠ ଫିନିସର ଭାବରେ ଦାୟିତ୍ୱ ତୁଲାଉଥିଲେ ଧୋନି। ଚଳିତ ଆଇପିଏଲ୍ ମିନି ନିଲାମୀରେ ଚେନ୍ନାଇ ସମସ୍ତଙ୍କୁ ଚକିତ କରିଛି। ଅନକ୍ୟାପ୍ଡ ଖେଳାଳିଙ୍କ ଉପରେ ଟଙ୍କା ବର୍ଷା କରିଛି ସିଏସ୍କେ। କାର୍ତ୍ତିକ ଶର୍ମାଙ୍କ ପାଇଁ 14 କୋଟି 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି ଦଳ। ଖାସ୍ କରି 2026 ସିଜନ୍ ପାଇଁ ୱିକେଟ୍ କିପର ବ୍ୟାଟରଙ୍କ ପାଇଁ 32 କୋଟି 30 ଲକ୍ଷ ଟଙ୍କା ନିବେଶ କରିଛି ଦଳ। ଚେନ୍ନାଇର ଏଭଳି ରଣନୀତିକୁ ଏବେ ନେଇ ଚର୍ଚ୍ଚା ଜୋର ଧରିଛି। କାହିଁକି ୱିକେଟ୍ କିପର ବ୍ୟାଟରଙ୍କ ପାଇଁ ଅଧିକ ଟଙ୍କା ଖର୍ଚ୍ଚ କଲା ଦଳ? ଦୀର୍ଘଦିନ ଧରି ଦଳ ସହ ଜଡ଼ିତ ଥିବା ମହେନ୍ଦ୍ର ସିଂ ଧୋନିଙ୍କୁ ନେଇ କିଛି ଭିନ୍ନ ରଣନୀତି କରୁଛି କି ଚେନ୍ନାଇ? ଚଳିତ ଆଇପିଏଲ୍ ପରେ ଅବସର ନେବେ କି ଧୋନି? ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ ଥିଲା। କିନ୍ତୁ ଚଳିତ ଆଇପିଏଲ୍ ମିନି ନିଲାମୀରେ ଯଦି ଦେଖିବା, ତାହେଲେ ଚେନ୍ନାଇ ସମସ୍ତଙ୍କୁ ଚକିତ କରିଛି। ଚଳିତ ବର୍ଷ ଚାରିଟି ୱିକେଟ୍ କିପର ବ୍ୟାଟରଙ୍କୁ ଦଳରେ ସାମିଲ କରିଛି ସିଏସ୍କେ: ସଞ୍ଜୁ ସାମସନ, ଏମ୍ଏସ୍ ଧୋନି, ଉର୍ବିଲ ପଟେଲ ଆଉ କାର୍ତ୍ତିକ ଶର୍ମା। ତେବେ ଏହି ଚାରି ଜଣ ୱିକେଟ୍ କିପର ବ୍ୟାଟରକୁ ଏଥର ଚେନ୍ନାଇ ନେଇଛି, ଯାହାକୁ ନେଇକି ସମସ୍ତଙ୍କର ତାରି ଉପରେ ନଜର ରହିଛି। ତେବେ ଏହି ମିନି ନିଲାମୀରେ କାର୍ତ୍ତିକ ଶର୍ମାଙ୍କୁ 14 କୋଟି 20 ଲକ୍ଷରେ ଚେନ୍ନାଇ କିଣିଛି। ଯଦି ଦେଖିବା, ପୂର୍ବରୁ ସଞ୍ଜୁ ସାମସନଙ୍କୁ 18 କୋଟି ଟଙ୍କାରେ ଟ୍ରେଡ୍ କରିଥିଲା ଦଳ। ତେବେ ଧୋନିଙ୍କୁ ନେଇ ମୁଖ୍ୟ କୋଚ୍ ଫ୍ଲେମିଂ କହିଛନ୍ତି, ଦଳ କିଛି ଭିନ୍ନ ଚିନ୍ତା କରୁଛି। ଗୋଟିଏ ଦିନ ଆସିବ, ଦଳ ଧୋନିଙ୍କ ବିନା ଆଗକୁ ବଢ଼ିବ। ଆଉ ସଞ୍ଜୁ ସାମସନଙ୍କ ବିଷୟରେ ମଧ୍ୟ କହିଛନ୍ତି ଯେ ସେ ଜଣେ ଦମଦାର ଖେଳାଳି, ଦଳରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିବା ନେଇ ଫ୍ଲେମିଂ କହିଛନ୍ତି। ତେବେ ପରିବର୍ତ୍ତନ ଜରୁରୀ, ଏହାକୁ କେହି ଅଟକାଇ ପାରିବେ ନାହିଁ। ତେବେ 44 ବର୍ଷୀୟ ଧୋନି ଦୀର୍ଘ ବର୍ଷ ଧରି ସିଏସ୍କେର ମଙ୍ଗ ଧରିଥିଲେ ଏବଂ ସେ ଯଦି ଦେଖିବା, ତାହେଲେ କ୍ୟାରିୟରର ଅନ୍ତିମ ପର୍ଯ୍ୟାୟରେ ଥିବା ପୂର୍ବରୁ କହିଛନ୍ତି ଧୋନି। ଏବଂ ନିଜ ଅଧିନାୟକତ୍ୱରେ ଚେନ୍ନାଇକୁ ଚାରିଥର ଚାମ୍ପିୟନ କରିଛନ୍ତି ଧୋନି। ଆଉ ଦଳର ଶ୍ରେଷ୍ଠ ଫିନିସର ଭାବରେ ଦାୟିତ୍ୱ ତୁଲାଉଥିଲେ ଧୋନି।